ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ପାଇଁ ତ ବହୁତ ଭଲରେ ଅଛି, କିନ୍ତୁ ମଝିରେ ଏତେ ଆମର ସିଚୁଏସନ୍ ଖରାପ ହେଇଯାଇଥିଲା, ମାନେ କହି ତ ପାରିବିନି। କେତେବେଳେ ଯଦି ସେମିତି କିଛି ଭିଡ଼ିଓ ଆଣେ ତ ନିହାତି ଭାବେ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ ଏତେ ଦିନ ହେଲା ମୁଁ ଭିଡ଼ିଓ କରୁନଥିଲି, କୌଣସି ପ୍ରକାର ପୋଷ୍ଟ ନଥିଲା। ଆଉ ଏକା ତ ମୋର ନୁହଁ, ମୋ ପୁରା ହୋଲ୍ ଫ୍ୟାମିଲି, ବାବା ମା ସମସ୍ତଙ୍କର ବହୁତ ହି ସିଚୁଏସନ୍ ଖରାପ ଥିଲା। ଏଇ ଭିଡ଼ିଓଟି ଆପଣ ଦେଖିଲେ ହୁଏତ କିଛିଟା ଜାଣିପାରିବେ, ଆଉ ମୁଁ ମଧ୍ୟ ଆଗକୁ ଆପଣଙ୍କୁ ସବୁ ଜଣେଇବି। ତ ଆଶା କରୁଛି ପୂର୍ବରୁ ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଉଥିଲେ, ଏବେ ମଧ୍ୟ ସେମିତି ଭଲ ପାଇବା ଦେବେ। ଆଉ ବେଳେବେଳେ ଏମିତି ହୁଏ ନା, ମନ ଯଦି ବହୁତ ବିଚଳିତ ଅବସ୍ଥାରେ ଥାଏ, ଆମେ ସେଇ ସମୟରେ କିଛି ବି କରିପାରନ୍ତିନି। ତ ବର୍ତ୍ତମାନ ପାଇଁ ବି ସେମିତି ସିଚୁଏସନ୍ ଚାଲିଛି, କିନ୍ତୁ ତାକୁ ଯେ ଠିକ୍ କରିବା ପାଇଁ ମୁଁ ଭାବୁଛି ହୁଏତ ଏଇଟା ହିଁ ସବୁଠୁ ଭଲ ଜିନିଷ। ମୁଁ ଆପଣମାନଙ୍କ ସହିତ କିଛି କିଛି ନିଜର ଜିନିଷକୁ ସେୟାର କରେ। ଆପଣମାନେ ଯଦି ଦେଖିଥିବେ ମୋ ପ୍ରିଭିୟସ୍ ଭିଡ଼ିଓରେ, ମୁଁ ତ ଏତେ ଲଙ୍ଗ୍ ଭିଡ଼ିଓ କିଛି ଆପଣମାନଙ୍କ ପାଇଁ ମାନେ ସେୟାର କରିନଥିଲି, କିନ୍ତୁ କିଛି ସର୍ଟସ୍ ଭିଡ଼ିଓରେ ଦେଖିଥିବେ ମୋ ମାଆଙ୍କ ଦେହ କେତେ ଖରାପ ଥିଲା। ଆଉ ତାପରେ ପରେ ଆମର ମାନେ ବହୁତ ହି ଖରାପ ପରିସ୍ଥିତି ଆସିଗଲା, ଯେଉଁଟାକି ଏଯାଏ ତ କହିପାରିବେନି ଯେ ଆମେ ଭଲ ପରିସ୍ଥିତିକୁ ଆସିଲୁଣୁ ବୋଲି। ବାସ୍ ଚାଲିଛି ଆଉ ତାକୁ ଚାଲିଛି, ଆମେ ମଧ୍ୟ ତାରି ସହିତ ଚାଲିଛୁ। ଆଉ ବର୍ତ୍ତମାନ ପାଇଁ ତ ସମସ୍ତେ ଆମେ ଭାବି ନେଇଛୁ କି ଭଗବାନ ଯେଉଁଟା ଚାହୁଁଛନ୍ତି, ତ ତାଙ୍କ ଆଶୀର୍ବାଦ ନେଇକି ଆମ ସହିତ ଯାହା ହେବାର ଥିବ ହେବ। ତାକୁ ଗୁଳେଇ ଘାଣ୍ଟିଲେ ତ ଆମେ କିଛି ହେବାନି, କି ମନ କଷ୍ଟ କଲେ ତ କିଛି ହେବନି। ବାସ୍ ସେଇ ମନ କଷ୍ଟରୁ କେମିତି ମନ କଷ୍ଟକୁ ଦୂର କରିବୁ, ଆଉ ମାଆକୁ କେମିତି ଟିକେ ଖୁସି ଦେଇପାରିବେ, ବାବାଙ୍କ ମୁହଁରେ ଟିକେ ହସ ଆଣିପାରିବେ, ଆପଣମାନଙ୍କର ଆଶୀର୍ବାଦ କେମିତି ମୋତେ ପୁଣି ହାତରେ ଆଜିର ଆରମ୍ଭଟା ପୁଣି କେମିତି କରିବି, କ'ଣ କରିବି, ବହୁତ ମନକୁ ମୋତେ ବହୁତ କଥା ଆସିଛି। କିନ୍ତୁ ମୋର ତ ଏତିକି ଆଶା ଅଛି, ମୋତେ କିଛି ନ ମିଳୁ, ଆପଣମାନଙ୍କର ଯେତେବେଳେ ଭିଡ଼ିଓ ମୁଁ ପୂର୍ବରୁ ଯେବେ କରୁଥିଲି, ଆପଣମାନଙ୍କର କିଛି କମେଣ୍ଟସ୍ ପଢ଼ି ଦେଉଥିଲି, କିଛି ଭଲ ପାଇବା ମାନେ ସେୟାର ଆପଣ ମଧ୍ୟ କରୁଥିଲେ, ମୁଁ ମଧ୍ୟ ଆପଣମାନଙ୍କ ସହିତ କରୁଥିଲି। ତ ସେଇ ଜିନିଷଟା ହିଁ ମୋତେ ପ୍ରକୃତରେ ବହୁତ ଖୁସି ଦେଉଥିଲା, ଆଉ ବାବା ମା' ବି ସେଇଟାକୁ ନେଇକି ବହୁତ ଖୁସି ହୁଅନ୍ତି। ତ ବର୍ତ୍ତମାନ ପାଇଁ ପରିସ୍ଥିତିକୁ ଟିକେ ସୁଧାରିବା ପାଇଁ ଆମର ଗୋଟିଏ ଛୋଟିଆ ଦୋକାନଟି ମଧ୍ୟ ଦେଇଛୁ। ଆଉ ମୋ ମାଆଙ୍କର ଯେଉଁ ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି, ମାନେ ଏଯାଏଁ ତ କହିବା ପାଇଁ ଗଲେ ସେ ବହୁତ ଛୋଟବେଳୁ ବହୁତ ଆମ ପାଇଁ କରିଛନ୍ତି, ଆଉ ଏବେ ମଧ୍ୟ ବହୁତ ହି କରୁଛନ୍ତି। ତ ତାଙ୍କରି ଷ୍ଟ୍ରଗଲ୍ ଲାଇଫ୍କୁ ସେଭ୍ କରିବା ପାଇଁ, ନିଜେ ଗୋଟେ ମେମୋରି ରଖିବା ପାଇଁ, ଆଉ ସବୁ କିଛି ପାଇଁ ମୁଁ ପୁଣି ଆଉଥରେ ଆପଣମାନଙ୍କ ପାଇଁ
ଆଜି ମୁଁ କେତେ ଦିନ ପରେ ତମ ସାମ୍ନାକୁ ଆସିଲି ନା? ମନେ ପକାଉଥିଲ ନା ଭୁଲି ଯାଇଥିଲ? ଆରେ, ଭୁଲି ଯାଇଥିଲ ଯଦି ଆଉ ଥରେ ମନେ ପକାଅ। ମୁଁ ମହାଳୟା ଦିନ କେତେ କଥା ତମକୁ କହିଥିଲି, କେତେ ଜିନିଷ କାଟିକିରି ଦେଖାଉଥିଲି। ଆଜି ବର୍ତ୍ତମାନ ପାଇଁ ମୁଁ ଗୋଟେ ଦୋକାନ ଖୋଲିଛି, ସେଥି ଯୋଗୁରୁ ତା ପାଇଁ ସବୁ ଯୋଗାଡ଼ ଯାନ୍ତି କରୁଛି। ଉପମା ପାଇଁ କାଟିଛି, ଦେଖ। ଏଇଟା ହେଉଛି ଆମର ଘୁଗୁନି ପାଇଁ କାଟିଛି। ଏଇଟା ହେଉଛି ଚଣା ମସଲା ପାଇଁ କଟା ହବ, ବର୍ତ୍ତମାନ ପାଇଁ କାଟିବି ହେଲା। ସକାଳେ ହେଉଛି ଉପମା, ଘୁଗୁନି, ଚକୁଳି ପିଠା, ସିମେଇ କ୍ଷୀରି, ଚଣା ମସଲା ତରକାରୀ, ତା ଦେହରେ ଆଡ଼୍ କରାହେଇଛି ପୁରୀ। ଖାଇବ ଗରମ ଗରମ ପୁରୀ। ଆସିବ ତ ମୋ ଦୋକାନକୁ? ମନେ ପକେଇକି ଆସିବ। ଏଇ ମାଟା VSS ନଗର ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ମୁଁ କରିଛି, ହେଲା।
ଆଉ ଏବେ ସବୁଦିନ ଭିଡ଼ିଓ ମା ଦବ ନା ନାହିଁ ସମସ୍ତଙ୍କୁ?
ସମସ୍ତଙ୍କୁ ଦେବି। ହେଲା।
ଆଗରୁ ଭିଡ଼ିଓ କିଛି
ହେଇପାରୁନଥିଲା, ମୋ ଦେହ ଭଲ ନଥିଲା, ମୁଁ ସେ ଯୋଗୁଁ କିଛି କରିପାରୁନଥିଲି। ତାପରେ ମୋର ଫେଭରେଟ୍ ଝିଅ ମୋ ପାଖରେ ନଥିଲା, ସେ ଯୋଗୁଁ ସେ କରିଦେଉନଥିଲା। ଏଇନା ବର୍ତ୍ତମାନ ମୋ ପାଖରେ ଅଛି, ସିଏ ଡେଲି ଡେଲି ମୋର ଭିଡ଼ିଓ କରିବ। ତମକୁ ଖୁସି ମୁଁ ବାଣ୍ଟିବି, ତମେ ମୋତେ ଖୁସିଟା ଦେବ, ହେଲା। ଆଉ ଦୟାକରି ମୋ ଦୋକାନକୁ ଆସିବ ଖାଇବା ପାଇଁ।
ବେଶୀ ପ୍ରାଇସ୍ ପ୍ରାଇସ୍ ବି ଆମେ କହିଦେବା।
ହେଲା। ପ୍ରାଇସ୍ ବେଶୀ ନାହିଁ, ପ୍ଲେଟ୍ 25 ଟଙ୍କା ଆଉ 20 ଟଙ୍କା।
20 ଟଙ୍କା। ମନ ଖୁସିରେ
ମନ ଖୁସିରେ ଯିଏ ଯାହା ଖାଇବ, ଏ ମାଟି ସମସ୍ତଙ୍କର ପେଟ ଚିହ୍ନିକିରି ଦବ। ପାଣିଟା ବନ୍ଦ କର।
ତମେ ପାଣି ବନ୍ଦ କର।
ଆଉ ସମସ୍ତେ ମୋତେ ଏଇ କାମରେ ସହଯୋଗ କରୁଛନ୍ତି। ଅଙ୍କଲ ପାଣି ଭର୍ତ୍ତି କରିଦେଉଛନ୍ତି, ଛତା ବାନ୍ଧି ଦେଉଛନ୍ତି, ଗ୍ୟାସ୍ ଚୁଲା ନେଇକି ରଖି ଦେଉଛନ୍ତି, ତାପରେ ତାଙ୍କ କାମରେ ସିଏ ଯାଉଛନ୍ତି। ଆଉ ଝିଅ ମୋର ଇଆଡ଼େ ପୁରୀ ବେଲି ଦେଉଛି, ବଡ଼ ଭାଇ ତାର ପୁରୀ ଛାଣି ଦେଉଛି, ସାନ ସବୁ ଦନା ପ୍ଲେଟ୍ ସବୁ କିଣିକି ମୋ ପାଇଁ ଆଣି ଦେଉଛି। ଆଉ ମୋର ଜ୍ୱାଇଁ ପୁଅ ମୋ ପାଇଁ ଠାକୁର ପୂଜା କରିଦେଉଛନ୍ତି। ମା କେତେବେଳେ ଆସିକି ଠାକୁର ପୂଜା କରିବେ, ଖାଇବେ କେତେବେଳେ, ସେ ଯୋଗୁଁ ଜ୍ୱାଇଁ ଗାଧେଇକିରି ମୋର ଠାକୁର ପୂଜା କରିଦେଉଛନ୍ତି। ମୋତେ ସମସ୍ତେ ସହଯୋଗ ଦେଉଛନ୍ତି।
ତମେ ବି ସହଯୋଗ ଦିଅ, ଲାଇକ୍ ସେୟାର କମେଣ୍ଟ ଟିକେ କର।
ତମେ ବି ସହଯୋଗ ଦିଅ, କମେଣ୍ଟ କର। ମୋ ଏଇ ମାଟାକୁ ମନେ ପକେଇକିରି ସମସ୍ତେ ଭରପୁର ମୋର ଭିଡ଼ିଓଟାକୁ ଏନ୍ଜୟ କର।
ଲାଇକ୍ କର। ଆମ ଦୋକାନକୁ ମଧ୍ୟ ଆସିବ, ସମସ୍ତଙ୍କୁ କହିଦିଅ।
ମୋ ଦୋକାନକୁ ଆସିବ, ଦେଖିବ ଏଇ ଗରିବ ମାଟି କେମିତି ରୋଷେଇ କରିକି ଦେଉଛି ଖାଇବା ପାଇଁ, ହେଲା। ରହିଲି, ଜୟ ଜଗନ୍ନାଥ।
ବର୍ତ୍ତମାନ ପାଇଁ ମୁଁ ତ ବେଶୀ କିଛି କହିବିନି, କାରଣ ଆପଣମାନଙ୍କ ସହିତ ମୁଁ ଆଗକୁ ପୁରା ଭାବରେ ଜଡ଼ିତ ହେଇକି ରହିବି। ତ ଦୟାକରି ଆପଣ ମୋ ଭିଡ଼ିଓଟିକୁ ଆଗରୁ ଯେମିତି ଭଲ ପାଉଥିଲେ, ଭଲ ପାଇବା ଦେଉଥିଲେ, ସମସ୍ତେ ଖୁସିରେ ଭଲ ମାନେ ସେମିତି ଭଲ ପାଇବା ଦିଅନ୍ତୁ ଆଉ ମୋତେ ବି ଆଶୀର୍ବାଦ କରନ୍ତୁ, ତାକି ମୋ ବାବା ମାଆଙ୍କ ମୁହଁରୁ ଯେଉଁ ହସ ସବୁ ଟିକେ ଲିଭି ଯାଇଛି, ତାଙ୍କୁ କେମିତି ମୁଁ ପୁଣି ଆଉଥରେ ଫେରେଇ ପାରେ। ଆଉ ରହୁଛି, ଆଉ କ'ଣ କହିବି? ଆଗକୁ ତ ଯାହା ବି ହେବ, ଡେଲି ଲାଇଫ୍ରେ ଯାହା ବି ହେବ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବାବା ମାଆଙ୍କ ପାଖରେ ଅଛି ତ ତାଙ୍କୁ ମୁଁ ନିହାତି ଭାବେ ଚେଷ୍ଟା କରିବି ଖୁସିରେ ରଖିବା ପାଇଁ। ଆଉ ଆପଣମାନଙ୍କଠୁ ମଧ୍ୟ ବହୁତ ସାରା ଭଲ ପାଇବା ପାଇବା ପାଇଁ ମଧ୍ୟ ମୁଁ ଚେଷ୍ଟା କରୁଛି। ତ ଆଜି ପାଇଁ ଏତିକି ରହିଲା। ଆଗକୁ ଯାହା ବି ଭିଡ଼ିଓ ହେବ କି ଡେଲି ଲାଇଫ୍ରେ ଯାହା ବି ଆମର ହେବ, ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ ମଧ୍ୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।